ଆରେ ଅନ୍ତା, ଆଜି କଣ ପୁରା ସାବୁନ ସାମ୍ପ ଲଗେଇ ଗାଧଉଛୁ?
ଜାଣିନୁ କି?
ନାଇଁ।
ମୋର ବାହାଘର ଲାଗିଛି, ସେ ଝିଅ ବାଲା ଆଜି ମତେ ଦେଖିବାକୁ ଆଉଛନ୍ତି।
ଆରେ ସତରେ?
ବିଦ୍ୟାରାଣୀ।
ଆରେ କୋଉ ଗାଁ ଝିଅ?
ଏଇ ଯୋଉ କଣ କହୁଥିଲା ପଥର ପଲ୍ଲୀ ନା କଣ ତାଙ୍କ ଘର ସିଆଡେ କୁଆଡେ।
ଆରେ ଝିଅ ଦେଖିବାକୁ କେମିତି?
ମୋ ବୋଉ କହୁଛି ରଚନା ଭଳିଆ ଦେଖିବାକୁ।
ସତରେ?
ଆରେ ଅନ୍ତା, ଏ ଉଠିବୁ, ମୁଁ ଟିକେ ଧୋଇ ଦେଇ ପଳେଇବି।
ତମେ ଜାଣିନ ବୋଧେ, ଆଜି ଝିଅ ବାଲା ଆଉଛନ୍ତି ମତେ ଦେଖିବା ପାଇଁ ବା।
ହଉ, ଜଲ୍ଦି ଜଲ୍ଦି ହଉ, ଜଲ୍ଦି ଗାଧା, ମୁଁ ଟିକେ ଧୋଇ ଦେଇ ପଳେଇବି, ଆମର ଟିକେ କାମ ଅଛି ରେ ପୁଅ।
A few moments later.
ଏ ଅନ୍ତା, 2 ଘଣ୍ଟା ହେଇଗଲା ବା, କେତେବେଳେ ତୋର ସରିବ?
ଆଉ ଟିକେ ନାଗୁର ଆସିଆ ଆସିଆ ହେଲେଣି, ପାଖାପାଖି ହେଇଗଲେଣି କୁଣିଆ।
କି ଗୁଣିଆ ଆଉଛନ୍ତି? ହଁ, କି ଗୁଣିଆ ଆଉଛନ୍ତି? 2 ଘଣ୍ଟା ହେଲା ଗାଧଉଛୁ, ତିନି ତିନିଟା ଏଠି ସାବୁନ ସାରି ସାରିଲୁଣି, ଚାରିଟା ଏଠି ସାମ୍ପୁ ଲଗେଇ ସାରିଲୁଣି, ଆରେ ସରିବ କେତେବେଳକୁ ତୋର? ମୁଁ ଟିକେ ଧୋଇଦେବି ବା।
One hour later.
ଏ ଅନ୍ତା, ତୁ ଭାଇ ଉଠୁ ନା ଉଠେ, ମୁଁ ତାଇ ଧୋଇ ଦେଇକି ଯାଉଛି।
ଏ, କେମିତି ମାରି ଫଟେଇ ଦେଇଛନ୍ତି ମତେ।
ତୁ କଣ ତୁ ପଙ୍କ କଣ ଉଠୁଛୁ?
ତୋର ମୁଣ୍ଡ ଖରାପ କରୁଛୁ। କହୁଛି ଝିଅ ପିଲା ଆଉଛନ୍ତି, ମୁଁ ଗାଧେଇକି ଯାଉଛି ବୋଲି, ଟିକେ ନା ରହିପାରୁନି।
କି ବିଜା ପିଲା କିରେ, କୋଉ ବେଳାରେ ଜନ୍ମ ହେଇଥିଲା।
2 hours later.
ଅଜା, ଏ ମୋର ସଇଲା, ସେ ଆସି ଆସିଆ ହେଲେଣି, ତମେ ଆସ।
ଆଉ କଣ ଧୋଇବି କିରେ? ପୋଛି ଦେଲି।